ଭୁବନେଶ୍ୱର ସତ୍ୟନଗରରେ ହଠାତ୍ କୁଆଡୁ ଆସିଲେ 4 କରୋନା ଆକ୍ରାନ୍ତ। ସଂକ୍ରମଣ ଆଶଙ୍କାରେ ବିଏମ୍ସି ପୁରା ଅଞ୍ଚଳକୁ ସିଲ୍ କରିବା ପରେ ହଟଚମଟ। ଦ୍ୱନ୍ଦ୍ୱ ଦୂର ପାଇଁ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗର ସୂଚନା ପରେ ବି ହଟୁନି ସସ୍ପେନ୍ସ। ବଢ଼ିବ କି ଲକଡାଉନ ଅବଧି? ସ୍ଥିତିକୁ ନେଇ ସବୁ ଦଳର ସାଂସଦଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ପିନାକୀଙ୍କ ସୂଚନା। 14 ଏପ୍ରିଲ ପରେ କଟକଣା ଜାରି ରଖିବାକୁ ବିଭିନ୍ନ ରାଜ୍ୟ ଉଠାଇଲେ ଦାବି। ଉପରାଷ୍ଟ୍ରପତିଙ୍କ ଟ୍ୱିଟ୍ ଦେଲା ଚର୍ଚ୍ଚାକୁ ଖୋରାକ। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ସାଙ୍ଗକୁ ବଢ଼ିଲାଣି ଦର। ପୋଲିସ ଜୁଲମ ଭୟରେ ଘରୁ ବାହାରିବାକୁ ଡରୁଛନ୍ତି ଖୁଚୁରା ବେପାରୀ। ବ୍ୟବସାୟୀ ମହାସଂଘ କହିଲା, ଉପର ନିର୍ଦ୍ଦେଶ ତଳେ ପହଞ୍ଚୁନି, 100 ଡାଏଲ କରିବାକୁ ସିପିଙ୍କ ପରାମର୍ଶ। ଆସନ୍ତାକାଲିଠୁ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଖାଲି ବଜାରରେ ମିଳୁଥିବା ନୁହେଁ, ସଫା ସୂତା କପଡ଼ା କିମ୍ବା ଗଞ୍ଜି କପଡ଼ାରେ ହୋଇପାରିବ ହାତ ତିଆରି ମାସ୍କ। 2 ବର୍ଷରୁ କମ୍ ଶିଶୁ, ଶ୍ୱାସ ରୋଗୀ ଏବଂ ଅଚେତ ବ୍ୟକ୍ତିଙ୍କୁ ମନା। ଲକଡାଉନ ବେଳେ ରିଚାର୍ଜ ଅଭାବରୁ କଟୁଛି ମୋବାଇଲ ସଂଯୋଗ। ରିଚାର୍ଜ କରିନଥିବା ଉପଭୋକ୍ତାଙ୍କୁ 3 ମାସ ପର୍ଯ୍ୟନ୍ତ ଇନକମିଂ କଲ୍ ସୁବିଧା ଯୋଗାଇ ଦେବାକୁ ଅପିଲ। ଟେଲିକମ୍ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ବିନା ମୂଲ୍ୟରେ କରୋନା ଟେଷ୍ଟିଂ ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସରକାରୀ ହେଉ କି ଘରୋଇ ମେଡିକାଲ ଲ୍ୟାବ୍, ରୋଗୀଙ୍କୁ ମାଗଣାରେ ମିଳିବ ସେବା। WHO ମାନ୍ୟତା ପାଇଥିବା ନିହାତି ଆବଶ୍ୟକ ଟେଷ୍ଟିଂ ଲ୍ୟାବ୍। ଦିନକରେ 32 ଜଣଙ୍କ ପ୍ରାଣହାନି ସହିତ 149 ଛୁଇଁଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। 773 ନୂଆ ରୋଗୀଙ୍କୁ ମିଶାଇ ମୋଟ 5194 ଆକ୍ରାନ୍ତ। ସଂକ୍ରମିତ ଦେଶମାନଙ୍କ ତାଲିକାରେ 24ତମ ସ୍ଥାନରେ ଭାରତ। ଏବଂ ଲୁହରେ ଭିଜିଲା ବରଗଡ଼ କଟାପାଲି ଗାଁ। ଶୋକାକୁଳ ପରିବେଶରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଶହୀଦ ହାବିଲଦାର ପ୍ରକାଶ ସାହୁଙ୍କ ଅନ୍ତ୍ୟେଷ୍ଟି। ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଗତକାଲି ଗ୍ରେନେଡ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ ପ୍ରକାଶ।